ଦିନରେ ରାତିର ଭ୍ରମ, ଅଚାନକ ଘୋଟି ଆସିଲା କଳାହାଣ୍ଡିଆ ମେଘ ଏବଂ ସାରା ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ହେଉଥିବା ନେଇ ସୂଚନା ଆସୁଛି। ବିଶେଷ କରି ଯେତେବେଳେ ଆଜି ସକାଳ 11ଟା ପାଖାପାଖି ସାରା ଅଞ୍ଚଳରେ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା। କଟକରେ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିବା ସହିତ ରାଜଧାନୀ ଭୁବନେଶ୍ୱରରେ ପବନ ବେଗ 50 କିଲୋମିଟର ଛୁଇଁଛି। କଟକ ସମେତ ରାଜ୍ୟର କେତେକ ସ୍ଥାନରେ କୁଆପଥର ବର୍ଷା ହୋଇଛି। ଢେଙ୍କାନାଳରେ ପ୍ରବଳ ପବନ ଯୋଗୁଁ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳୁଛି। ସମ୍ଭାବ୍ୟ କାଳବୈଶାଖୀ ବର୍ଷାକୁ ଆଖିରେ ରଖି ଆଜି 24ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେପରି 5ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ ମଧ୍ୟ କରାଯାଇଥିଲା, ଯାହାର ପ୍ରଭାବ ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳୁଛି।
ବର୍ଷାରେ ବି ଖାଦ୍ୟ ବାଣ୍ଟିଲେ। ଟେକିଦେବ ବିଏମସି କମିଶନରକୁ ଆଉ ନାଇଁ।